କଥା କହନି ରେ ସାଙ୍ଗ। ମୋ ସ୍ତ୍ରୀ ଯୋଉଠି ଥାଉ, ଭଲରେ ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ। ଏ ସାଙ୍ଗ, ବାହାଘର ପରେ ମୋ ସ୍ତ୍ରୀକି ସୁନା ଚୁଡ଼ି ଦିପଟ ଦେବ ବୋଲି କଥା ଦେଇଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ଏ ସୁନା ଚୁଡ଼ି ଦିପଟ ତା ପାଇଁ କରିଛି। ସେ ତ ମୋ ପାଖରେ ନାହିଁ, ହେଲେ ଚୁଡ଼ି ଦିପଟ ମୋ ପାଖରେ ରହିଲେ ତା କଥା ମୋର ଭାରି ମନେ ପଡେ, ମତେ ଭାରି କଷ୍ଟ ହବରେ। ତେଣୁ ମୋ ସ୍ତ୍ରୀ ପାଇଁ କରିଥିବା ଏଇ ସୁନା ଚୁଡ଼ି ଦିପଟ ମୁଁ ଆଜି ଭାଉଜଙ୍କୁ ମୁହଁ ଛୁଆଁ ବାବଦ ଦଉଛି। ଏ ସାଙ୍ଗ, ଆଇଲୁ। ଏ ଚୁଡ଼ି ଦିପଟ ନେ, ଭାଉଜକୁ ପିନ୍ଧେଇବୁ। ଆରେ ନେ।
ଆବେ ସାଙ୍ଗ, ସାଙ୍ଗର ସ୍ତ୍ରୀ କଣ ଭାଉଜ ନୁହଁ? ଅତି ଶ୍ରଦ୍ଧାରେ ଯେତେବେଳେ ଭାଉଜ ପାଇଁ ଚୁଡ଼ି ଦିପଟ ଆଣିଛୁ, ତୁ ପିନ୍ଧେଇଦେଲେ ଅସୁବିଧା କଣ? ଆରେ ପିନ୍ଧା ଆସୁ ପିନ୍ଧା, ଆରେ ପିନ୍ଧା ଆସୁ ପିନ୍ଧା।
ଭାବିଲେ ଭାବୁଥିଲି ତତେ, ଚାହିଁଲେ
ମୋ ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା। ଆଉ ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉ। ଖଣ୍ଡେ ରୁଟିକୁ ଆମେ ଅଧା ଅଧା କରି ଖାଉଥିଲୁ। ଆଉ ଏତେ ଭଲ ପାଉଥିଲା ଯେ ମୋ ଫେରିବା ଟିକେ ଡେରି ହେଇଗଲେ ଅଧା ବାଟ ଯାଏ ମତେ ଦୌଡ଼ି ଦୌଡ଼ି ଖୋଜିବାକୁ ଚାଲି ଯାଉଥିଲା।
ହେଲେ ମୋ ଶେଫାଳି ସହିତ ପ୍ରଥମ ଦେଖା ହେଇଥିଲା, ପ୍ରଥମ ଦେଖାରେ ମତେ ଶେଫାଳି ନିଜର କରିନେଇଥିଲା। ଶେଫାଳି, ତମେ ମୋ ସାଙ୍ଗର ସ୍ତ୍ରୀ ପରି ଅଭିନୟ କରି ମତେ ନିଜର କରିନାଅ ତ?
ନାଇଁ ରେ ସାଙ୍ଗ, ଆଜିକାଲି ନାରୀମାନଙ୍କର ଏ ପୁରୁଷମାନେ କିଛି କରିପାରିବେନି, କାରଣ ନାରୀ ଆଖିରେ ଟୋପାଏ ଲୁହ ଏ ପଥର ପୁରୁଷଟାକୁ ବି ପାଣି କରିଦବ।
ହେଲେ ମୋ ପୋଲିସ, ଶେଫାଳି ଯଦି ସେମିତି କିଛି କରେ, ସିଧା ନେଇକି ଲକଅପରେ ଭର୍ତ୍ତି କରିଦେବି।
ନାଇଁ ରେ ସାଙ୍ଗ, ଏ ନାରୀ ସଂରକ୍ଷଣ, ଏ ନାରୀ ସଶକ୍ତିକରଣ, ଏ ନାରୀ ସରକାର, ସବୁ ତ ଏଇ ନାରୀମାନଙ୍କ ପାଇଁ। ସେଥିପାଇଁ ତ ନାରୀ ଆଜି ସ୍ୱେଚ୍ଛାଚାରିଣୀ ପାଲଟି ଯାଇଛନ୍ତି। ନହେଲେ ଯୋଉ ନାରୀ ଦିନେ ମୋ କାନେ କାନେ କହୁଥିଲା, ତମକୁ ଛାଡି ମୁଁ କୁଆଡେ ଯିବିନି, ହେଲେ ଆଜି
ଆବେ ସାଙ୍ଗ, କାହିଁ ସେ ଛଳ ନମ୍ବର ସ୍ତ୍ରୀ କଥା ଭାବି କାନ୍ଦୁଛୁ କହିଲୁ?
ମନ ମାନୁନି ରେ ସାଙ୍ଗ, ଏ ମନଟା ମୋର ମାନୁନି। ଏ ଅମାନିଆ ଲୁହ ଗୁଡା ଅଜାଣତରେ ମୋ ଆଖିରୁ ବୋହି ଯାଉଛି। ଦେଖ ସାଙ୍ଗ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମତେ ଟିକେ ଯିବାକୁ ପଡିବ। ହେଲେ ଗଲାବେଳେ କଥା ଦେ, ଭାଉଜଙ୍କୁ ବହୁତ ଭଲ ପାଇବା ଦେବୁ, ଭାଉଜଙ୍କୁ ପାଖେ ପାଖେ ଥିବୁ, ଭାଉଜଙ୍କ କଥା ବୁଝିବୁ। ଆଉ ଭାଉଜ, ତମେ ବି ମତେ କଥା ଦିଅ, ମୋ ସ୍ତ୍ରୀ ଯେମିତି ମତେ ଛାଡି ଚାଲିଗଲା, ତମେ ମୋ ସାଙ୍ଗକୁ ଛାଡି କେବେ ଯିବନି। ତାକୁ ବହୁତ ଭଲ ପାଇବା ଦବ ଆଉ ତା କଥା ବୁଝିବ। ଆସୁଛି ରେ ସାଙ୍ଗ, ବାଏ।